ମୋରମ_ଖଣିରେ_ଫସିଲା_ହାତୀ_ଛୁଆ, ଛୁଆକୁ ଜଗି ରହିଛି ମା ହାତୀ। ମୟୂରଭଂଜ କରଞ୍ଜିଆ ବନଖଣ୍ଡର ପୋକାମୁଣ୍ଡା ଜଙ୍ଗଲରେ ଥିବା ଏକ ମୋରମ ଖାଲରେ ହାତୀ ଛୁଆଟି ଫସି ରହିଛି। ପାଖରେ ମା ହାତୀ ଏବଂ ହାତୀପଲ ଥିବାରୁ ଉଦ୍ଧାର କାର୍ଯ୍ୟ ହୋଇପାରିନି। ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବାକୁ ଉଦ୍ୟମ କରାଯାଉଛି। ହାତୀ ଘଉଡ଼ା ସରିବା ପରେ ରେସ୍କ୍ୟୁ ଅପରେସନ କରିବ ବନ ବିଭାଗ। ତେବେ ହାତୀ ଛୁଆଟି ଫସି ରହିଛି ଖାଲ ଭିତରେ, ମା ହାତୀ ଜଗି ରହିଛି, ହାତୀ ପଲ ଯେହେତୁ ଜଗି ରହିଛନ୍ତି, ରେସ୍କ୍ୟୁ ଅପରେସନ କରିବାରେ ବାଧା ଉପୁଜିଛି। ମୋରମ_ଖଣିରେ_ଫସିଲା_ହାତୀ_ଛୁଆ, ଛୁଆକୁ ଜଗି ରହିଛି ମା ହାତୀ। ମୟୂରଭଂଜ କରଞ୍ଜିଆ ବନଖଣ୍ଡର ପୋକାମୁଣ୍ଡା ଜଙ୍ଗଲରେ ଥିବା ଏକ ମୋରମ ଖାଲରେ ହାତୀ ଛୁଆଟି ଫସି ରହିଛି। ପାଖରେ ମା ହାତୀ ଏବଂ ହାତୀ ପଲ ଥିବାରୁ ଉଦ୍ଧାର କାର୍ଯ୍ୟ କରାଯାଇ ପାରିନାହିଁ। ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବାକୁ ଉଦ୍ୟମ କରାଯାଉଛି। ହାତୀ ଘଉଡ଼ା ସରିବା ପରେ ରେସ୍କ୍ୟୁ ଅପରେସନ କରିବ ବନ ବିଭାଗ। ଏ ଉଦ୍ୟମ ଜାରି ରହିଛି ବନ ବିଭାଗ ତରଫରୁ। ତେବେ ଆପଣମାନେ ଚିତ୍ର ଦେଖିପାରୁଥିବେ ମା ହାତୀଟି କେମିତି ଏପଟ ସେପଟ ହେଉଛି, ଯେହେତୁ ତା ଛୁଆଟି ସେଠାରେ ଫସି ରହିଛି। ମୋରମ ଖଣି ଭିତରେ ହାତୀ ଛୁଆଟି ଫସି ରହିଛି ଏବଂ ଛୁଆକୁ ଜଗି ରହିଛି ମା ହାତୀଟି। ଆପଣ ଏଇ ଦୃଶ୍ୟ ଦେଖିପାରୁଥିବେ କେଉଁଭଳି ଭାବରେ ମା ହାତୀ ଜଗି ରହିଛି ତାର ଛୁଆକୁ। ଛୁଆଟି ଯେହେତୁ ମୋରମ ଖଣିରେ ଫସି ରହିଛି, ତେବେ ବନ ବିଭାଗ ଯେତେ ଚାହିଁଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରିପାରିନି ହାତୀ ଛୁଆକୁ, କାରଣ ସେଠାରେ ମା ହାତୀ ଜଗି ରହିଛି ଏବଂ ହାତୀ ପଲ ମଧ୍ୟ ପାଖରେ ରହିଛନ୍ତି, ଯାହାଫଳରେ ରେସ୍କ୍ୟୁ କରିବାରେ ବାଧା ଉପୁଜିଛି। ବନ ବିଭାଗ କିନ୍ତୁ ଚେଷ୍ଟା ଜାରି ରଖିଛି, ହାତୀକୁ କେମିତି ଘଉଡ଼େଇକି ସେଠାରୁ ହାତୀ ଛୁଆଟିକୁ ଉଦ୍ଧାର କରାଯିବ, ଏ ପ୍ରୟାସ ଜାରି ରହିଛି ବନ ବିଭାଗ ତରଫରୁ। ଆପଣମାନେ ଦୃଶ୍ୟ ଦେଖୁଛନ୍ତି ମା ହାତୀ କେମିତି ଚାରିପଟେ ଏପଟ ସେପଟ ହେଉଛି, ମୋରମ ଖଣିର ଚାରିପଟେ ଏପଟ ସେପଟ ହେଉଛି ମା ହାତୀ। ତାର ହାତୀ ଛୁଆଟି ଯେହେତୁ ମୋରମ ଖଣି ଭିତରେ ଫସିଯାଇଛି, ତାକୁ ଜଗିଛି ମା ହାତୀ, କାଳେ କିଛି କ୍ଷତି ପହଞ୍ଚିବ କି ସେ ଚିନ୍ତାରେ ମା ହାତୀଟି ବର୍ତ୍ତମାନ ସମୟରେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଦୀପକ ମହନ୍ତ ଆମ ସହଯୋଗୀ କରଞ୍ଜିଆରୁ ଉପସ୍ଥିତ ରହୁଛନ୍ତି। ଦୀପକ, ରେସ୍କ୍ୟୁ କରିବା ପାଇଁ ବନ ବିଭାଗ ପୁରାପୁରି ତତ୍ପର ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ବି ରେସ୍କ୍ୟୁ କରାଯାଇ ପାରୁନାହିଁ, କାରଣ ମା ହାତୀଟି ସେଠାରେ ଜଗି ରହିଛି।
ନିହାତି ଭାବେ ଏହା ଏକ ଦୁଃଖଦ ଘଟଣା, ଯେତେବେଳେ କି ଗୋଟେ ବନ୍ୟଜନ୍ତୁ ଏପରି ନିର୍ଦ୍ଦୟ ଅବସ୍ଥାରେ ପଡି ରହିଛି ଏବଂ ତାକୁ ସାହାଯ୍ୟ କରିବା ପାଇଁ ବନ ତତ୍ପରତା ଦେଖାଇବା ଆରମ୍ଭ କରିଛି। ତଥାପି କିନ୍ତୁ ଯେହେତୁ ନିଜ ଛୁଆ ଗୋଟେ ମରଣ ସହିତ ସଂଘର୍ଷ କରୁଛି ଏବଂ ପଡି ରହିଛି ମରମ ଖାଦାନ ଭିତରେ, ସେଥିରେ ମା ବି ମର୍ମାହିତ ହୋଇ ହାତୀ ଛୁଆକୁ ଜଗି ରହିଛି ଏବଂ ସିଏ ବି ବିକଳରେ କେତେବେଳେ ବାହାରକୁ ଚାଲି ଆସୁଛି ଏବଂ ସାହାଯ୍ୟ କରିବା ମାଗୁଛି। ତେବେ ବନ ବିଭାଗ ମଧ୍ୟ ତତ୍ପରତା ଦେଖାଇ ଏଠାରେ ହାଇଡ୍ରା ଏବଂ ଜେସିବି ମାଧ୍ୟମରେ ସହଯୋଗ କରିବା ପାଇଁ ପ୍ରସ୍ତୁତ ଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମେଡିକାଲ ଟିମ୍ ପହଞ୍ଚି ନଥିବାରୁ ସେ ହାତୀ ପାଖକୁ ପହଞ୍ଚି ପାରିନି। ଅନ୍ୟପଟେ କହିପାରିବା, ଅନ୍ୟ ଯୋଉ 5ଟି ହାତୀ ଥିଲେ ସେଥିମଧ୍ୟରୁ 4ଟି ପାଖାପାଖି ଅଞ୍ଚଳରେ ଘୁରି ବୁଲୁଥିବାରୁ ସେଇ ହାତୀ ଛୁଆ ପାଖକୁ ମଧ୍ୟ ବନ ବିଭାଗର କର୍ମଚାରୀ ମାନେ ପହଞ୍ଚି ପାରୁନଥିଲେ।
ଇଏ କେଉଁ ସମୟରୁ ଫସି ରହିଛି ହାତୀ ଛୁଆଟି, କିଛି ଜଣା ପଡିଛି କି ଦୀପକ?
ଭୋର 4ଟା ସମୟରୁ ଯେତେବେଳକୁ ଗାଁ ପାଖକୁ ଆସୁଥିଲେ, ସେଇ ଯୋଉ ଗାଁ ପାଖ ଜଙ୍ଗଲରେ ଗୋଟେ ମରମ ଗାତ ରହିଥିଲା, ସେଇ ଗାତରେ ଖସି ପଡିଛି, ଯାହାଫଳରେ କି ସେ ଗାତରୁ ସେ ଖସି ପଡିବାରୁ ହାତୀ ଛୁଆଟି ଗୁରୁତର ଆହତ ହୋଇଥିବା ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଛି, ଯାହାଫଳରେ କି ସେ ହାତୀଟି ଉଠି ପାରୁନି।
ଆଚ୍ଛା,
ତେଣୁ ସେ ସଂଘର୍ଷ କରୁଛି ଉଠିବା ପାଇଁ ଏବଂ ମା ମଧ୍ୟ ଚେଷ୍ଟା କରିଥିଲା ହାତୀ ଛୁଆକୁ ଉଠେଇବା ପାଇଁ, କିନ୍ତୁ ସେ ବି ଉଠି ପାରୁନି, ଯାହାଫଳରେ କି ବର୍ତ୍ତମାନ ସୁଦ୍ଧା ହାତୀ ଛୁଆଟା ସେଠାରେ ପଡି ରହିଛି।
ମା ତ ସେ ସ୍ଥାନରୁ ଛାଡ଼ିକି ଯାଉନି। ବନ ବିଭାଗ କଣ ସବୁ ପ୍ରୟାସ ଜାରି ରଖିଛି ମାକୁ କେମିତି ଘଉଡ଼େଇବ ଏବଂ ହାତୀ ଛୁଆଟିକୁ ଉଦ୍ଧାର କରିବ?
ଏଇ କିଛି ସମୟ ଆଗରୁ ଆମେ କଥା ହଉଥିଲେ, ଏଠିକାର ଯୋଉ ସ୍ଥାନୀୟ ରେଞ୍ଜର ରହିଛନ୍ତି ତାଙ୍କ ସହିତ କଥା ହଉଥିଲେ। ସିଏ କହିଲେ ବର୍ତ୍ତମାନ ତ ସେମିତି ଯଦି ଦରକାର ପଡ଼ିଲେ କରାଯିବ ମା ହାତୀକୁ ଏବଂ ତାର ରେସ୍କ୍ୟୁ କାର୍ଯ୍ୟ ଆରମ୍ଭ କରାଯିବ।
ଆଚ୍ଛା
ତେଣୁ ବର୍ତ୍ତମାନ ସେ ଦିଗରେ ପ୍ରସ୍ତୁତ ଆରମ୍ଭ ହୋଇଛି ଏବଂ ବାରିପଦା ଅନ୍ୟପଟେ କେନ୍ଦୁଝରରୁ ମଧ୍ୟ ମେଡିକାଲ ଟିମ୍ ଆସୁଛି, ଏହାକୁ ଉଦ୍ଧାର କରିବା ପାଇଁ ସେମାନେ ପ୍ରୟାସ ଆରମ୍ଭ କରିବେ।
ଦୀପକ, ଚିତ୍ର ମଧ୍ୟ ଆମେ ଦେଖିପାରୁଛେ ଯେଉଁଭଳି ଭାବରେ ଲୋକମାନେ ମଧ୍ୟ ସେ ସ୍ଥାନକୁ ଯିବା ଭିଡ଼ ଜମେଇବା ଆରମ୍ଭ କଲେଣି। ଇଏ ନିହାତି ଭାବରେ ବିପଜ୍ଜନକ କଥା, ଯେହେତୁ ମା ହାତୀଟି ଜଗି ରହିଛି ଛୁଆକୁ, ସେ କେଉଁ ସମୟରେ ବି ଆକ୍ରମଣ କରିପାରେ ସମ୍ଭାବନା ରହୁଛି।
ତ ଏଥିପାଇଁ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଯୋଉ ଏରିଆରେ ହାତୀ ଛୁଆଟି ଖସିଛି ତାର ଚାରିକଡ଼ କର୍ଡନ କରିକି ରଖିଛନ୍ତି ଏବଂ ବନ ବିଭାଗ କର୍ମଚାରୀ ମାନେ ମଧ୍ୟ ସେଠାରେ ଅଛନ୍ତି ତାଙ୍କୁ ସୁରକ୍ଷା ଦେବା ପାଇଁ।
ହଁ, ନିଶ୍ଚିତ ଭାବରେ ଇଏ ବନ ବିଭାଗ ବର୍ତ୍ତମାନ ପ୍ରୟାସ ତାର ଜାରି ରଖିଛି ହାତୀ ଛୁଆଟିକୁ କେମିତି ଉଦ୍ଧାର କରାଯିବ ଯଥାଶୀଘ୍ର।
ତେବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଦୀପକ।